अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କୁହ, ପ୍ରିୟା କୋଉଠି ଅଛନ୍ତି? ନେତ୍ରା, ମୁଁ ପଚାରୁଛି, ସତ କୁହ, ପ୍ରିୟା କୋଉଠି ଅଛନ୍ତି?
ବିଷ୍ଣୁ, ମତେ ଛାଡ଼। ଆରେ ଛାଡ଼ ମତେ, କହିଲି ପା ଛାଡ଼ ମତେ। ବିଷ୍ଣୁ, ଛାଡ଼ ମତେ। ଆରେ ଛାଡ଼ ମତେ।
ମତେ କୁହ।
କଣ ଶୁଣା ଯାଉନି? ଛାଡ଼ ମତେ।
ବିଷ୍ଣୁ ବାବୁ, ଏସବୁ କଣ ହଉଛି? ଆରେ ବଜାରଟା ଉପରେ ଏସବୁ କରିବାଟା ଠିକ ହଉନି।
ମତେ କାଟୁଛି ବିଷ୍ଣୁ, ଛାଡ଼। ଆରେ ପାଗଳ ହେଇଯାଇଛ ତମେ? ଆରେ ପ୍ରିୟା କୁଆଡ଼େ ଗଲା ମୁଁ କେମିତି ଜାଣିବି?
ଠିକ କଥା। ଆରେ ପ୍ରିୟା ବିଷୟରେ ଜାଣିବା ପାଇଁ ନେତ୍ରା ସାଙ୍ଗେ ଆପଣ ଏମିତି କାହିଁ କରୁଛନ୍ତି? ଆରେ ଯଦି ପ୍ରିୟା ବିଷୟରେ ଜାଣିବାର ଅଛି ତାହେଲେ ତାକୁ ଯାଇ ପଚାରନ୍ତୁ, ଯିଏ ପ୍ରିୟାକୁ ଟଲରେଟ୍ କରିପାରନ୍ତିନି, ପ୍ରିୟା ବିଡିଓ ହବାକୁ ନେଇକି ଯାହାର ସବୁଠୁ ବେଶୀ ପ୍ରୋବ୍ଲେମ, ଆଉ ଯିଏ ଚାହାନ୍ତିନି ପ୍ରିୟା ବିଡିଓ ହଉ, ସିଏ ହଉଛନ୍ତି ଆପଣଙ୍କ ମାତାଶ୍ରୀ ଭବାନୀ ଦେବୀ। ତେଣୁ ଆପଣ ଏମିତି ରାସ୍ତାଘାଟରେ କାହାକୁ ଡରେଇ ଧମକେଇ ପ୍ରିୟା ବିଷୟରେ ନ ପଚାରି ଯାଆନ୍ତୁ, ଯାଇକି ଆପଣଙ୍କ ମାଆଙ୍କୁ ପଚାରନ୍ତୁ।
ବିଷ୍ଣୁ, ତୁ?
ସିଧା ସିଧା ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଆଉ ସିଧା ସିଧା ତମେ ତାର ଉତ୍ତର ଦେବ। ପ୍ରିୟା କୋଉଠି ଅଛନ୍ତି? ମାମା, ମୁଁ ପଚାରୁଛି, ପ୍ରିୟା କୋଉଠି ଅଛନ୍ତି? ଜବାବ ଦିଅ ମାମା, କାହିଁକି ନା ମୁଁ ଜାଣିଛି ତମେ ହିଁ କିଛି ନା କିଛି କରିଛ। କାହିଁକି ନା ତାଙ୍କ ଫୋନ ଘରେ ଅଛି, ଆଉ ସେ ତାଙ୍କ ଘରକୁ ବି ଯାଇନାହାନ୍ତି, ନା ସେ ତାଙ୍କ ଘରକୁ ଯାଇଛନ୍ତି ନା ମନ୍ଦିରରେ। ସେଥିପାଇଁ ମୁଁ ସିଓର ତମେ ହିଁ ତାଙ୍କୁ କୋଉଠି ନେଇଯାଇକି ରଖିଛ। ମାମା, ଭଲରେ ଭଲରେ ପଚାରୁଛି, ମତେ କହିଦିଅ ପ୍ରିୟା କୋଉଠି ଅଛନ୍ତି? ମାମା, ଜବାବ ଦିଅ, ପ୍ରିୟା କୋଉଠି ଅଛନ୍ତି? ନହେଲେ
ନହେଲେ କଣ? ନହେଲେ ତୋ ମାମାକୁ ମାରିବୁ? ହାତ ଉଠେଇବୁ ମାମା ଉପରେ? କହ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ ବିଷ୍ଣୁ? ମାମା ସହିତ କେମିତି କଥାବାର୍ତ୍ତା କରାଯାଏ ସେଟା ବି ଭୁଲିଗଲୁଣି? ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ ବିଷ୍ଣୁ।
ଆଣ୍ଟି, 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 ରୁହନ୍ତୁ ଆଣ୍ଟି, ଏଟା ରାସ୍ତାଟା। ବିଷ୍ଣୁ, ତମେ ଏମିତି କଣ ପାଇଁ କହୁଛ? ତମେ କଣ ଆମ ଦି ଜଣଙ୍କୁ ପ୍ରିୟାର ପର୍ସନାଲ ଆସିଷ୍ଟାଣ୍ଟ ଭାବି ଦେଇଛ? ଆମେ ଦି ଜଣ କଣ ପ୍ରିୟାର ସବୁ ଖବର ରଖିବାର ଠିକା ନେଇଛୁ? ଆଉ ତା ଛଡ଼ା ତମେ ଭୁଲି କେମିତି ଯାଉଛ? ଇଏ ତମ ମାମା, ଆଉ ଏଇଟା ବି କଣ ତମକୁ ମନେ ପକେଇ ଦେବା ପାଇଁ ହବ?
ତମେ ମାନେ ମତେ କିଛି ମନେ ପକେଇଦେବା ଆଗରୁ ତମେ ମାନେ ଗୋଟେ କଥା ମନେ ରଖ। ଯଦି ମୁଁ ଜାଣିବାକୁ ପାଏ ପ୍ରିୟାଙ୍କୁ ଗାୟବ କରିବା ପଛରେ ତମମାନଙ୍କ ଭିତରୁ କାହାରି ବି ହାତ ଅଛି ନା, ତାହେଲେ ମୁଁ ସବୁ ସମ୍ପର୍କ ଭୁଲିଯିବି। ଛାଡ଼ିବିନି କାହାକୁ, କାହାକୁ ଛାଡ଼ିବିନି।
ବିଷ୍ଣୁ!
ମାମା, ପାଟି ବନ୍ଦ କର। ମୁଁ ପୁଣି ଥରେ କହିଦଉଛି, ଯଦି ମୁଁ ଜାଣିବାକୁ ପାଏ କି ତମେ ମାନେ ପ୍ରିୟାଙ୍କର କିଛି ବି ଅନିଷ୍ଟ କରିଛ, ତାହେଲେ ମୁଁ ଭୁଲିଯିବି ତମେ ମୋ ମା ବୋଲି।
ବିଷ୍ଣୁ, ଆଣ୍ଟି, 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 ରୁହ aunty, control.
Priya, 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 ତମେ କୋଉଠି ଅଛ? କୁଆଡେ ଚାଲିଗଲ ୟାର? ପ୍ରିୟା, ତମେ କୋଉଠି ଅଛ? ପ୍ରିୟା, ପ୍ରିୟା, ହେ ପ୍ରଭୁ, ମୁଁ କେମିତି ଜାଣିବି ପ୍ରିୟା କୋଉଠି ଅଛନ୍ତି ବୋଲି? ତାକୁ ସକାଳୁ କେତେ ଖୋଜି ସାରିଲିଣି, କିନ୍ତୁ ତାକୁ କୋଉଠି ବି ପାଉନି। ପ୍ରଭୁ, ପ୍ଲିଜ ପ୍ଲିଜ, ତମେ କିଛି ଗୋଟେ କର ଯେମିତି ମତେ ପ୍ରିୟା ମିଳିଯାଆନ୍ତୁ।
ପ୍ଲିଜ ପ୍ରଭୁ, କିଛି ଗୋଟେ କର, ପ୍ଲିଜ କିଛି ଗୋଟେ କର, ପ୍ଲିଜ। ପ୍ରିୟା, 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 ତାକୁ ସକାଳୁ କେତେ ଖୋଜି ସାରିଲିଣି, କିନ୍ତୁ ତାକୁ କୋଉଠି ବି ପାଉନି। ପ୍ରଭୁ ପ୍ଲିଜ, ପ୍ଲିଜ ତମେ କିଛି ଗୋଟେ କର, ଯେମିତି ମତେ ପ୍ରିୟା ମିଳିଯାଆନ୍ତୁ। ପ୍ଲିଜ ପ୍ରଭୁ, କିଛି ଗୋଟେ କର, ପ୍ଲିଜ କିଛି ଗୋଟେ କର, ପ୍ଲିଜ। ପ୍ରିୟା, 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 କାଲି ତ ତାଙ୍କ ଏକ୍ଜାମ, ତାହେଲେ ତ ସେ ଏକ୍ଜାମ ଦେଇପାରିବେନି। ଆଉ ଯଦି ସେ ଏକ୍ଜାମ ନ ଦେଇପାରନ୍ତି ତାହେଲେ ତାଙ୍କ ସ୍ୱପ୍ନ କେମିତି ପୁରା ହବ? ନାଇଁ ପ୍ରଭୁ, ପ୍ରଭୁ କିଛି ଗୋଟେ କର, କିଛି ଗୋଟେ କର, ପ୍ରିୟା ଯେମିତି ମିଳିଯାଆନ୍ତୁ। ପ୍ଲିଜ କିଛି ଗୋଟେ କର, ପ୍ଲିଜ। ପ୍ରିୟା, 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 ପାଗଳ ହେଇଗଲେଣି। କୋଉଠି ଅଛନ୍ତି?
ବିଷ୍ଣୁବାବୁ, ଆପଣ ତ ଏଠି ଅଛନ୍ତି। ପାଣି ଟାଙ୍କିଟା ଫୁଲ୍ ହେଇଗଲେ ମଟରଟା ଟିକେ ବନ୍ଦ କରିଦେବେ। ମୁଁ ଟିକେ ଘରକୁ ଯାଇଥାନ୍ତି। କାହିଁକି କେଜାଣି ମୋ ସ୍ତ୍ରୀ ଆଜି ବାରମ୍ବାର ଫୋନ୍ କରୁଛି।
କଣ ବୋଲି ଭାବୁଛୁ? ହଁ, ମୁଁ କଣ ଏଇଠି ବେକାର ଠିଆ ହେଇଛି? ଏକ ତ ପ୍ରିୟା ମତେ ମିଳୁନାହାନ୍ତି, ସେଥିପାଇଁ କେତେ ଟେନସନରେ ଅଛି। ତୁ ଓଲଟା ମତେ କାମ ବରାଦ କରି ଚାଲିଛୁ। କଣ ପାଣି ଟାଙ୍କି ଦେଖିବି, ମଟର ବନ୍ଦ କରିବି, କଣ ବୋଲି ଭାବୁଛୁ? ହଁ।
ମୋର ଭୁଲ ହେଇଗଲା ବିଷ୍ଣୁବାବୁ, ମୋର ଭୁଲ ହେଇଗଲା, ଆପଣ ରାଗନ୍ତୁନି।
ହ୍ୟାଲୋ, ପାଣି ଆସିଲାଣି?
ହଁ, ପାଣି ଆସିଲାଣି। ମୁଁ 10 ବାଲ୍ଟି ପାଣି ଭରିକି ଆସିଛି ଗୁପଚୁପ ଖାଇବା ପାଇଁକା।
ମୁଁ ବି 5 ବାଲ୍ଟି ପାଣି ଭରିକି ଆସିଛି। ପୁଅ, ଦେଲୁ ଦେଲୁ ଦିଟା, ମୁଁ ଖାଇଦେଇ ଯାଏ ପାଣି ରଖିବି।
ଆଣ୍ଟି, ପାଇପ୍ରେ ପାଣି ଆସିବାର କେତେ ଘଣ୍ଟା ହେଇସାରିଲାଣି, ଆଉ ମୋତେ ବି ଯାହା ଲାଗୁଛି ପାଣି ଟାଙ୍କି ଫୁଲ୍ ହେଇଯାଇଥିବ, ଆଉ ଟାଙ୍କିରେ ବେହୋସ ହେଇ ପଡ଼ିଥିବା ପ୍ରିୟା ପାଣିରେ ବୁଡ଼ି ମରିଯାଇଥିବ।
ନାଇଁ, ସେମିତି ହେଲେ ମୋ ଖେଳ ବିଗିଡ଼ିଯିବ। ପ୍ରିୟା ବଞ୍ଚିବା ଦରକାର, ଯେମିତି ବି ହେଲେ ତାକୁ ବଞ୍ଚିବାକୁ ପଡ଼ିବ।
କ'ଣ ପାଇଁ ଆଣ୍ଟି? ପ୍ରିୟା ମରିଗଲେ ତ ଆମ ପାଇଁ ଭଲ ନା, ଆମ ରାସ୍ତାର କଣ୍ଟା ସଫା ହେଇଯିବ।
ସେଇ କଥାଟା ତ ମୁଁ ବି ଆଗରୁ ଚାହୁଁଥିଲି, ଯୋଉଥିପାଇଁ କି ସେଦିନ ଗୋଡାଉନରେ ମୁଁ ଏସବୁ କାମ କରିଥିଲି। ମୁଁ ଗୁଳି କରି ପ୍ରିୟା ଭଳି କଣ୍ଟାକୁ ମୋ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରିଥିଲି। ହେଲେ ତାପରେ ବିଷ୍ଣୁର ରିଆକ୍ସନ୍ କ'ଣ ତୁ ଦେଖିନୁ? ବିଷ୍ଣୁ ମୋ ପାଖରୁ ସବୁଦିନ ପାଇଁ ସମ୍ପର୍କ କାଟିଦେବା କଥା କହିଥିଲା। ଯଦି ପ୍ରିୟା ମରିଯାଏ ତାହେଲେ ମୋ ପୁଅକୁ ମୁଁ ସବୁଦିନ ପାଇଁ ମୋ ପାଖରୁ ହରେଇ ଦେବି, ସେଇଟା ବି ସବୁଦିନ ପାଇଁ। ସେଥିପାଇଁ ମୁଁ ପ୍ରିୟାକୁ ମାରିବାକୁ ଚାହୁଁନି, ବରଂ ତା ଦମ୍ଭ ସ୍ୱାଭିମାନକୁ ମୁଁ ଭାଙ୍ଗିବା ପାଇଁ ଚାହୁଁଛି। ଚାଲ, ଆମକୁ ପ୍ରିୟାକୁ ବଞ୍ଚେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।